ହ୍ୟାଲୋ ପିଲାମାନେ, ତ କେମିତି ଅଛନ୍ତି ସମସ୍ତେ? ସ୍ୱାଗତ ସମସ୍ତଙ୍କୁ ଦ ମ୍ୟାଥମେଟିସିଆନକୁ, ଯେଉଁଠି ଆମେ ମ୍ୟାଥ୍ ଆଉ ସାଇନ୍ସ ଦୁଇଟାକ ଚାପ୍ଟର କଭର କରୁ। ଆଜି ଆମର କ୍ଲାସ୍ ହେବାକୁ ଯାଉଛି ସରଳ ସହ ସମୀକରଣର ପାର୍ଟ 2, ମାନେ ସେକେଣ୍ଡ ପାର୍ଟ। ଫାର୍ଷ୍ଟ ପାର୍ଟରେ ଆମେ କ'ଣ କରିଥିଲେ? ଗ୍ରାଫ୍ ବିଷୟରେ ଆମେ ବୁଝିଥିଲେ, ଆଉ ତାରି କଣ୍ଟିନ୍ୟୁସନ୍ ଆମେ ଏଇ ପାର୍ଟରେ ଏବେ କରିବାକୁ ଯିବା। ଠିକ୍ ଅଛି? ତ ଯେଉଁମାନେ ଫାର୍ଷ୍ଟ ପାର୍ଟ ଦେଖିନାଅ, ଜଲ୍ଦିରୁ ଜଲ୍ଦି ଯାଇକି ଦେଖିଦିଅ, ଆଉ ପଢ଼ା ଏବେଠୁ ହିଁ ଷ୍ଟାର୍ଟ କରିଦିଅ, ବସ ନାହିଁ। ଠିକ୍ ଅଛି? କାହିଁକିନା ଏଇଟା ତୁମର ଦଶମ ଏକ୍ଜାମ୍। ଠିକ୍ ଅଛି? ତ ଯେଉଁ ସାଙ୍ଗ ବି ତୁମର ପଢ଼ୁନାହିଁ, ତାକୁ ତ ଆଗ ହିଁ ତୁମେ କୁହ ଯେ ଭାଇ ପଢ଼ିଦେ, ନହେଲେ ଦଶମ ଯିବ ହାତରୁ। ଠିକ୍ ଅଛି ନା? ତ ଚାଲ ଆଉ ବିନା କିଛି ଡେରି କରି ଷ୍ଟାର୍ଟ କରିବା। ଆଉ ତା ମଧ୍ୟରେ ଭିଡ଼ିଓକୁ ଜଲ୍ଦିରୁ ଜଲ୍ଦି ତୁମେ ଲାଇକ୍ କରିଦିଅ ଆଉ ସେୟାର ମଧ୍ୟ କରିଦିଅ। ଠିକ୍ ଅଛି? ଚାଲ, ତ ପ୍ରଥମେ ଆଗ ମୋତେ କୁହ, ଲାଷ୍ଟ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ? ଆମେ ପଢ଼ିଥିଲେ ଯେ ଗୋଟେ ଆମର କଣ୍ଡିସନ୍ ହେଉଥିଲା ଯେ କ'ଣ, ଯେତେବେଳେ ସରଳରେଖା ଦୁଇଟା ତୁମର କ'ଣ କରୁଥିଲେ ନା ପରସ୍ପରକୁ ଛେଦ କରୁଥିଲେ। ଠିକ୍ ଅଛି? L1 ଓ L2 ପରସ୍ପର ଛେଦି ସରଳରେଖା। ଠିକ୍ ଅଛି? ଯେତେବେଳେ ଦୁଇଟାକ ସରଳରେଖା କ'ଣ କରୁଥିଲେ ନା ପରସ୍ପରକୁ ଛେଦ କରୁଥିଲେ, ସେତେବେଳେ ତାଙ୍କ ସମାଧାନ କେତେଟା ଆସୁଥିଲା ନା ସେତେବେଳେ ତାଙ୍କ ସମାଧାନ ଗୋଟେ ଆସୁଥିଲା ନା ନାହିଁ? ଏଇ ପଏଣ୍ଟଟା ତାଙ୍କର ସମାଧାନ ଆସୁଥିଲା। ତ ତା ସମାଧାନକୁ ଆମେ କ'ଣ କହୁଥିଲେ? ଅନନ୍ୟ ସମାଧାନ। ତା ସମାଧାନ ଆମେ କ'ଣ କହୁଥିଲେ? ଅନନ୍ୟ ସମାଧାନ। ସେକେଣ୍ଡ କଣ୍ଡିସନ୍ ଆମର କ'ଣ ଆସୁଥିଲା କି L1 ଓ L2 ପରସ୍ପର ଏକ ଓ ଅଭିନ୍ନ, ଗୋଟେ ଉପରେ ଯେତେବେଳେ କ'ଣ କରୁଥିଲା ଅନ୍ୟଟି ଚଢ଼ି ଯାଉଥିଲା ନା ନାହିଁ? ଗୋଟେ ସରଳରେଖା ଉପରେ ଅନ୍ୟ ସରଳରେଖାଟି ଚଢ଼ି ଯାଉଥିଲା, ସେତେବେଳେ ଆମେ ତାକୁ କହୁଥିଲେ କ'ଣ ଯେ ପରସ୍ପର ମାନେ ଏକ ଆଉ ଅଭିନ୍ନ। ଠିକ୍ ଅଛି? ସେତେବେଳେ ୟାଙ୍କର କେତେଟା ସମାଧାନ ରହୁଥିଲା ମନେ ପକାଅ। ୟାଙ୍କର ସେତେବେଳେ ରହୁଥିଲା ଅସଂଖ୍ୟ ସମାଧାନ। କ'ଣ ରହୁଥିଲା? ଅସଂଖ୍ୟ ସମାଧାନ। ଠିକ୍ ଅଛି? Next third condition. Third condition ଆମର କ'ଣ ଥିଲା କି ଦୁଇଟା ଯାକ ସରଳରେଖା ପରସ୍ପର ସହ ସମାନ୍ତର ହେବେ, L1 ଓ L2 ପରସ୍ପର ସହ ସମାନ୍ତର। ଆରେ ମନେ ପଡ଼ୁଛି କି ମନେ ପଡ଼ୁନି? L1 ଓ L2 ପରସ୍ପର ସହିତ ସମାନ୍ତର ହେବେ। ଆଉ ସେତେବେଳେ ୟାଙ୍କର ସମାଧାନ କେତେଟା ଥିଲା? ଜଲ୍ଦି ଜଲ୍ଦି କୁହ। ସେତେବେଳେ ୟାଙ୍କ ସମାଧାନ ଥିଲା କିଛି ଥିଲା ନଥିଲା ନା ନାହିଁ? ତ ସମାଧାନ ଅସମ୍ଭବ ବା ସମାଧାନ ନାହିଁ, ସମାଧାନ ଅସମ୍ଭବ। ବୁଝିହେଲା? ତ ଏ ତିନିଟାକୁ ଏବେ ଆମେ କେମିତି କରୁଥିଲେ ନା ତମକୁ କ'ଣ କରୁଥିଲା, ଦୁଇଟା ସମୀକରଣ ତମକୁ ଦେଉଥିଲା। ଠିକ୍ ଅଛି? ଦୁଇଟା ସରଳରେଖାର ତମକୁ ସମୀକରଣ ଦେଉଥିଲା। ତମେ ସେ ଦୁଇଟା ସରଳରେଖାର ସମୀକରଣକୁ ନେଇକି ତମେ ଗ୍ରାଫ୍ ତିଆରି କରୁଥିଲ। ତାପରେ ଯାଇକି ତମେ ଦେଖୁଥିଲ ସେ ଗ୍ରାଫ୍ ଦୁଇଟାରେ ସେ ସରଳରେଖା ଦୁଇଟାକୁ ଚିତ୍ର କରିସାରିଲା ପରେ ତମେ ଦେଖୁଥିଲ ସେମାନେ ଅନନ୍ୟ ସମାଧାନ ଆସୁଛନ୍ତି, ମାନେ ପରସ୍ପରକୁ ଛେଦ କରୁଛନ୍ତି କି ପରସ୍ପର ଉପରେ ଗୋଟେ ଉପରେ ଗୋଟେ ଆସିଯାଉଛି କି ସମାନ୍ତର ଆସୁଛନ୍ତି, ଏହା ନା ନାହିଁ? ତମେ ଏଇ ତିନିଟା ଚେକ୍ କରୁଥିଲ। ଠିକ୍ ଅଛି? କିନ୍ତୁ ସବୁବେଳେ ଆମକୁ ଏଇ ଯେଉଁ ଲେଖଚିତ୍ର ମାଧ୍ୟମରେ ଏତେ ଗୁଡ଼ା ସବୁ କରିକି ଚେକ୍ କରିବା ବହୁତ କଷ୍ଟ ହେବ ନା ହେବନି? ଠିକ୍ ଅଛି, ବହୁତ କଷ୍ଟ ହେବ। ତ ସେଥିପାଇଁ ଆମେ ଏବେ କ'ଣ କରିବା, ତିନିଟା ଏବେ ସର୍ତ୍ତ ପଢ଼ିବା। ଠିକ୍ ଅଛି? ଯେଉଁ ସର୍ତ୍ତରେ ଆମେ ଜାଣିବା ଯେ କେବଳ ସେ ସରଳରେଖା ଗୁଡ଼ିକର ସମୀକରଣକୁ ଦେଖିକି ସେ ସରଳରେଖା ଦୁଇଟା ପରସ୍ପରକୁ ଛେଦ କରିବେ କିମ୍ବା ଗୋଟେ ଉପରେ ଗୋଟେ ବା ଏକ ବା ଅଭିନ୍ନ ହେବେ ବା ସମାନ୍ତର ହେବେ। ଜାଣିଗଲା? ତ ସେ ସର୍ତ୍ତ ତିନିଟା ଏବେ କ'ଣ ଟିକେ ଚାଲ ଦେଖିବା। ତ ଏବେ ଦେଖିବା ସହ ସମୀକରଣ ସମାଧାନ ପାଇଁ ତିନିଟା ସର୍ତ୍ତ। ଠିକ୍ ଅଛି? ତ ଦେଖ, ଏବେ ତମକୁ କ'ଣ କରୁଥିଲା, ଦୁଇଟା ସରଳରେଖାର ସମୀକରଣ ଦେଉଥିଲା ଯେ ମନେକର ଗୋଟେ ସରଳରେଖାର ସମୀକରଣ ହେଉଛି କ'ଣ ଯେ a1x plus b1y plus c1 equal to 0। ଜାଣି ହେଉଛି? ବୁଝିନା ବୁଝିଲାନି? ତ ଯେହେତୁ ଆମେ ୟାକୁ ପ୍ରଥମ ସରଳରେଖା ନେଉଛେ, ତ ମୁଁ ଏ ବି ଆଉ ସି ଜାଗାରେ ମୁଁ a1 b1 ଆଉ c1 ଲେଖିଦେଲି। କ୍ଲିୟର ହେଲେ ଏତିକି କଥା? ସେଇଭଳିଆ ଦ୍ୱିତୀୟ ସରଳରେଖାକୁ ମୁଁ କ'ଣ ଲେଖିଦେବି ମୋତେ କୁହ? ଦ୍ୱିତୀୟ ସରଳରେଖାର ସମୀକରଣ ମୁଁ କ'ଣ ଲେଖିଦେବି କି a2x plus b2y plus c2 equal to 0। ଠିକ୍ ଅଛି? ଏଇ ଦୁଇଟା ଏବେ ତୁମର କ'ଣ ଦେଇଛି କି ସରଳରେଖାର ସମୀକରଣ ଦେଇଛି। ଆଉ ତୁମକୁ ପଚାରିଛି ଯେ ମୋତେ ଏବେ କୁହ ଯେ ଏ ଦୁଇଟା ସରଳରେଖା ପରସ୍ପର ଛେଦି ହେବେ, ଏକ ବା ଅଭିନ୍ନ ହେବେ କିମ୍ବା ଏକ ସମାନ୍ତର ହେବେ। ଜାଣିଗଲା ଏତିକି କଥା? ତ କେମିତି ଦେଖ ଏବେ ଚେକ୍ କରିବା। ପ୍ରଥମ ସର୍ତ୍ତ କ'ଣ ଦେଖ ଏଠି ନା, ପ୍ରଥମ ସର୍ତ୍ତ କହିଲା ଯଦି a1 by a2, a1 by a2 is not equal to b1 by b2 ହେଉଛି, ମାନେ a1 ଆଉ a2 ର ଅନୁପାତ ଯଦି b1 ଆଉ b2 ର ଅନୁପାତ ସହିତ ଯଦି ସମାନ ହେଉନାହିଁ, ତାହେଲେ ସେତେବେଳେ ସରଳରେଖା ଦ୍ୱୟ ତୁମର କ'ଣ ଆସିବେ ନା ପରସ୍ପର ଛେଦି। L1 ଓ L2 ଦ୍ୱୟ ପରସ୍ପର ଛେଦି। ଜାଣିଲା ଦି କଥା? L1 L2 ଦ୍ୱୟ କ'ଣ ଆସିବେ? ପରସ୍ପର ଛେଦି। ଆଉ ମୋତେ ଗୋଟେ କଥା କୁହ, ଯେହେତୁ ଦୁଇଟା ସରଳରେଖା ଏବେ ପରସ୍ପର ଛେଦି, ତାଙ୍କର ସମାଧାନ କେତେଟା ଆସିବେ? କେତେଟା? ଗୋଟେ ଆସିବେ ନା ନାହିଁ? ତାଙ୍କ ସମାଧାନକୁ ଆମେ କ'ଣ ଲେଖୁଥିଲେ? ଗୋଟେ ସମାଧାନକୁ ଅନନ୍ୟ ସମାଧାନ ବା ଏକମାତ୍ର ସମାଧାନ। ଆରେ ୟା ତ ବୁଝି ହେଉଛି କି ବୁଝି ହେଉନି? ବା ଏଠି ଆମେ ଅଲଗା ଭାଷାରେ ବି ଆମେ ତାକୁ ଲେଖିପାରିବା, ହେଉଛି କ'ଣ? ସଙ୍ଗତ ଓ ସ୍ୱତନ୍ତ୍ର ସମାଧାନ। କ'ଣ ଲେଖିପାରିବା? ସଙ୍ଗତ ଓ ସ୍ୱତନ୍ତ୍ର ସମାଧାନ। ମନେ ରହିଲା? ତ।
ସଙ୍ଗତ ଆଉ ସ୍ୱତନ୍ତ୍ର କହିଲେ ମାନେ ଜାଣିଦେବ ଯାହାର ଏକମାତ୍ର ସମାଧାନ ବା ଅନନ୍ୟ ସମାଧାନ, ମାନେ ସରଳରେଖା ଦ୍ୱୟ ପରସ୍ପର ସହିତ ହେଉଛନ୍ତି କ'ଣ ହେଇକି ଅଛନ୍ତି ନା ଛେଦ କରୁଛନ୍ତି। ଠିକ୍ ଅଛି, ଗୋଟେ ବିନ୍ଦୁରେ ଛେଦ କରୁଛନ୍ତି। କ୍ଲିୟର ହେଲା ଏତିକି କଥା? ସେକେଣ୍ଡ ସର୍ତ୍ତ କହିଲା ଯଦି a1 by a2 equal to b1 by b2 equal to c1 by c2 ଯଦି ହେଇଯାଉଛି, ମାନେ ତିନିଟା ଯାକର ଅନୁପାତ ଯଦି ସମାନ ହେଇଯାଉଛନ୍ତି, ତାହେଲେ ସେତେବେଳେ L1 ଆଉ L2 ଦ୍ୱୟ କ'ଣ ଆସିବେ? ଏକ ଓ ଅଭିନ୍ନ ଆସିବେ। କ'ଣ ଆସିବେ? ଏକ ଓ ଅଭିନ୍ନ। ଠିକ୍ ଅଛି, ମାନେ ଗୋଟେ ଉପରେ ଆଉ ଗୋଟେ ସରଳରେଖା। ମନେ ରହିଲା? ଆଉ ସେତେବେଳେ ମୋତେ କୁହ, ସମାଧାନ ସଂଖ୍ୟା କେତେଟା ଆସୁଥିଲା? ଅସଂଖ୍ୟ ସମାଧାନ ନା ନାହିଁ? କେତେଟା ସମାଧାନ ଆସୁଥିଲା? ଅସଂଖ୍ୟ ସମାଧାନ। କ୍ଲିୟର ହେଇଗଲେ? ଆଉ ୟାଙ୍କ ସମାଧାନକୁ ବି ଆମେ କ'ଣ କହିବା? ସଙ୍ଗତ ଓ ନିର୍ଭରଶୀଳ। ସଙ୍ଗତ ଓ ନିର୍ଭରଶୀଳ। ଠିକ୍ ଅଛି, ଜାଣିଲା ଏତିକି କଥା। ସେଇଭଳିଆ ଥାର୍ଡ଼ କଣ୍ଡିସନ୍। ଥାର୍ଡ଼ କଣ୍ଡିସନ୍ ହେଉଛି ଯଦି a1 by a2 equal to b1 by b2 but is not equal to c1 by c2 ହେଉଛି, a1 by a2 equal to b1 by a2 is not equal to c1 by c2 ହେଉଛି, ତାହେଲେ ତମର L1 ଆଉ L2 ପରସ୍ପର କ'ଣ ଆସିବେ ନା ପରସ୍ପର ସମାନ୍ତର ଆସିବେ। ଜାଣିହେଲା? କ'ଣ ଆସିବେ? ପରସ୍ପର ସମାନ୍ତର ଆସିବେ। ଆଉ ସେତେବେଳେ ତାଙ୍କ ସମାଧାନ ବାହାରୁଥିଲା କି ନାହିଁ? ସମାଧାନ ଅସମ୍ଭବ। ତ ସେତେବେଳେ ଆମେ ତାଙ୍କୁ କ'ଣ କହିବା ସମାଧାନକୁ? ଯେ ଅସଙ୍ଗତ ସମାଧାନ। କ'ଣ କହିବା? ଅସଙ୍ଗତ। ଜାଣିଲା ଏତିକି କଥା? ଆରେ କ୍ଲିୟର ହେଲେ ଏତିକି କଥା? ତ ଫାର୍ଷ୍ଟଟାକୁ ଆମେ କ'ଣ କହିବା? ଅନନ୍ୟ ସମାଧାନ। କେତେବେଳେ ହେବ? ଯେତେବେଳେ a1 by a2 is not equal to b1 by b2 ହେଉଛି। ସେକେଣ୍ଡରେ L1 ଆଉ L2 ଏକ ବା ଅଭିନ୍ନ କେତେବେଳେ ହେବେ? ଯେତେବେଳେ a1 by a2 equal to b1 by b2 equal to c1 by c2 ହେଉଛି, ସେତେବେଳେ ଆମେ ତାଙ୍କ ସମାଧାନକୁ କ'ଣ କହିବା? ସଙ୍ଗତ ଆଉ ନିର୍ଭରଶୀଳ ବୋଲି କହିବା। ଆଉ ଯେତେବେଳେ a1 by a2 equal to b1 by b2 but it not equal to c1 by c2 ଆସୁଛି, ସେତେବେଳେ ସେ ଦୁଇଟା ସରଳରେଖା ତୁମର କ'ଣ ଆସିବେ କି ସମାନ୍ତର ଆସିବେ। ଆଉ ସେ ତାଙ୍କ ସମାଧାନକୁ ଆମେ କ'ଣ କହିବା କି ଅସଙ୍ଗତ ସମାଧାନ ବୋଲି କହିବା ବା ତାଙ୍କ ସମାଧାନ ନାହିଁ। ଠିକ୍ ଅଛି, କ୍ଲିୟର ହେଇଗଲେ? ଏବେ ଚାଲ ୟା ଉପରେ ଏବେ ଦେଖି କିଛିଟା ଏକ୍ଜାମ୍ପଲ୍। ମନେକର ଏବେ ଗୋଟେ ଏକ୍ଜାମ୍ପଲ୍ ତୁମେ ମୋ ଆଡ଼ୁ ଦେଖ ହେଲା, ଗୋଟେ ଏକ୍ଜାମ୍ପଲ୍ ଦେଖ। ମନେକର ଗୋଟେ ଇକ୍ୱେସନ୍ ତୁମର ଦେଇଛି x plus 2y minus 6 equal to 0। ଠିକ୍ ଅଛି, ଆଉ ଗୋଟେ ଇକ୍ୱେସନ୍ ତୁମକୁ ଦେଇଛି ମନେକର 2x minus 5y plus 3 equal to 0। ଠିକ୍ ଅଛି, ଦୁଇଟା ଇକ୍ୱେସନ୍ ତୁମକୁ ଦେଇଛି। ଏବେ ତୁମକୁ ପଚାରିଛି ଏ ଦୁଇଟା ଇକ୍ୱେସନ୍ ତୁମର କ'ଣ ହେଉଛନ୍ତି କି ଅନନ୍ୟ ସମାଧାନ କି ଅସଂଖ୍ୟ ସମାଧାନ କି ସମାଧାନ ଅସମ୍ଭବ? ଠିକ୍ ଅଛି, କେମିତି ବାହାର କରିବା? ତିନିଟା ସର୍ତ୍ତ ଜାଣିଲେ ତ ସର୍ତ୍ତ ଅନୁସାରେ ସର୍ତ୍ତକୁ ପକାଇବା ପାଇଁ ଆଗ ତ ତୁମେ a1 b1 c1 ଆଉ a2 b2 ଆଉ c2କୁ ଆଗ ଲେଖିଦିଅ। ଠିକ୍ ଅଛି, a1 କେତେ ଏଠି? 1, b1 କେତେ? 2, c2 କେତେ? ସରି, c1 କେତେ କି -6, a2 କେତେ? 2, b2 କେତେ? -5, c2 କେତେ? 3। ବୁଝିଲା? ଆଗ ତ ସବୁବେଳେ ଆଗ ତୁମେ କ'ଣ କର, a1 by a2 equal to b1 by b2 ବା a1 ଆଉ a2 ଆଉ b1 ଆଉ b2 ଭିତରେ ତୁମେ ଆଗ ସମ୍ପର୍କ ଆଗ ଚେକ୍ କର। ଠିକ୍ ଅଛି, ମୋତେ ଜଲ୍ଦି କୁହ, a1 by a2 କେତେ ଆସୁଛି? a1 by a2 ଆସୁଛି 1 by 2। କେତେ ଆସୁଛି? 1 by 2। b1 by b2 କେତେ ଆସୁଛି ନା b1 by b2 ଆସୁଛି 2 by -5। କେତେ ଆସୁଛି? 2 by -5। ମୋତେ ଗୋଟେ କଥା କେବେ କୁହ ଯେ ତୁମର a1 by a2 b1 by b2 ସହିତ ସମାନ ହେଉଛି କି? ହେଉଛି କି ନାହିଁ? ତ a1 by a2 is not equal to b1 by b2। ଏହା ନା ନାହିଁ? ଏହା ତ a1 ଆଉ a2 ର ଅନୁପାତ b1 ଆଉ b2 ର ଅନୁପାତ ସହିତ ସମାନ ହେଉନାହିଁ। ତାହେଲେ ଜଲ୍ଦି ମୋତେ ସାଙ୍ଗେ ସାଙ୍ଗେ କୁହ ଏବେ। ତ ଯେହେତୁ ସମାନ ହେଉନାହିଁ, ତାହେଲେ ଏ ଦୁଇଟାଙ୍କର କେତେଟା ସମାଧାନ ଥିବ? କେତେଟା ସମାଧାନ ଥିବ? ଏକମାତ୍ର ଅନନ୍ୟ ସମାଧାନ ଥିବ। ତାହେଲେ ଏ ଦୁଇଟା ଯେଉଁ ସମୀକରଣ, ଏବେ ଏ ସମୀକରଣ କେତେ ସମାଧାନ ଅଛି ନା ଏକମାତ୍ର ସମାଧାନ ବା ଅନନ୍ୟ ସମାଧାନ। ଜାଣିଗଲା? ଆରେ ବୁଝିଗଲା କି ବୁଝିଗଲାନି? ଠିକ୍ ଅଛି, ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଦେଖ, ମନେକର ତୁମକୁ ଏବେ କହିଛି ଏକ୍ସ ସେଇ ମନେକର plus 2y minus 6 equal to 0। ତାପରେ ତୁମକୁ କହିଛି 2x plus 4y minus 12 equal to 0। ଠିକ୍ ଅଛି, ଆଉ ଚେକ୍ କରିବାକୁ ତୁମକୁ କହିଛି ଏ ଦୁଇଟା ସମୀକରଣ ତୁମର କ'ଣ ଆସୁଛନ୍ତି। ଠିକ୍ ଅଛି, ଏ ଦୁଇଟା ସରଳରେଖାର ସମୀକରଣ କ'ଣ ତୁମକୁ ସମାଧାନ ଦେଉଛନ୍ତି। ଠିକ୍ ଅଛି, ତ ଦେଖ ଆଗ ଏଠି a1 କିଏ ଜଲ୍ଦି କୁହ। a1 ହେଉଛି ଏଠି 1, b1 ହେଉଛି ଏଠି 2, ଆଉ c1 ହେଉଛି ଏଠି କେତେ? -6। a2 କେତେ? 2, b2 କେତେ? 4, c2 କେତେ? -12। ତ ଆଗ a1 by a2 ବାହାର କରିଦିଅ। a1 by a2 କେତେ ଆସୁଛି? 1 by 2। b1 by b2 ବାହାର କରିଦିଅ, B one by B two କେତେ ଆସୁଛି? 2/4। 2/4 କାଟିଲେ କେତେ ଆସିବ? 1/2, ନା ନାହିଁ? ତାପରେ କେତେ? C one by C two। C one by C two କେତେ ଆସୁଛି? -6 by -12। ତ ମାଇନସ୍ ମାଇନସ୍ କ୍ୟାନସଲ୍ ଆଉଟ୍ ହେଇଗଲା, ଛଅ ଆଉ ଏଠି 12 କାଟିଲେ କେତେ ଆସିବ? ସେଇ 1/2। ତାହେଲେ ମୋତେ ଏବେ ଗୋଟେ କଥା କୁହ, ଏ ଯେଉଁ a one by a two, b one by b two ଆଉ c one by c two ମଧ୍ୟରେ ସମ୍ପର୍କ କ'ଣ ଆସୁଛି ନା ତିନିଟା ଯାକର ଅନୁପାତ ସମାନ, ନା ନାହିଁ? ତ a one by a two equal to b one by b two equal to c one by c two। ଆରେ ୟା ନା ନାହିଁ? ଏହା ତ ଯେହେତୁ ଏବେ ତିନିଟା ଯାକ ଅନୁପାତ ତୁମର ସମାନ, ତ କେତେଟା ସମାଧାନ ଆଙ୍କର ରହିବ? ଆଙ୍କର ରହିବ ଏବେ ଅସଂଖ୍ୟ ସମାଧାନ। କେତେଟା ରହିବ? ଅସଂଖ୍ୟ ସମାଧାନ। ବୁଝିହେଲା ଏତିକି କଥା? ଆରେ ବୁଝିହେଲା କି ବୁଝିହେଲା ଲିଖ। ଠିକ୍ ଅଛି। ତ ସେଇଭଳିଆ ମନେକର ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ଏଠି ଦେଇଛି, ଏକ୍ଜାମ୍ପଲ୍ ଥାର୍ଡ଼ ମନେକର ଦେଇଛି ଏଠି। ଠିକ୍ ଅଛି। କହିଛି କ'ଣ? X plus 2y minus 6 equal to 0। ଆଉ ଗୋଟେ ମନେକର ଦେଇଛି କେତେ ନା 2x plus 4y minus 10 equal to 0। ଠିକ୍ ଅଛି। ଏଠି ଦେଖ, ଏଠି ୱାନ୍ ବାଇ ଟୁ ବାହାର କର। ଏ ୱାନ୍ ବାଇ ଟୁ ଏଠି କେତେ ଆସୁଛି ନା 1/2। ଏତିକି ଆସୁଛି ନା ଆସୁନି? ଜଲ୍ଦି ଜଲ୍ଦି କୁହ। ଠିକ୍ ଅଛି। B one by b two ବାହାର କର। ବି ୱାନ୍ ବାଇ ବି ଟୁ ଏଠି କେତେ ଆସୁଛି? ଜଲ୍ଦି କୁହ। B one by b two ବି ଆସୁଛି କେତେ? 2/4। ତ 2/4 ମାନେ କେତେ? 1/2, ନା ନାହିଁ? ତାପରେ c one by c two ବାହାର କର। ସି ୱାନ୍ ବାଇ ସି ଟୁ କେତେ ଆସୁଛି? -6 by -10। -6 by -10କୁ ଲଘିଷ୍ଠ କଲେ କେତେ ଆସୁଛି ନା 3/5। ଏତିକି ଆସୁନି ଆସୁନି? ତାହେଲେ ଏଠି ଏ ୱାନ୍ ବାଇ ଏ ଟୁର ଅନୁପାତ ଯେତିକି, ବି ୱାନ୍ ବାଇ ବି ଟୁର ଅନୁପାତ ସେତିକି, କିନ୍ତୁ ଏ ଦୁଇଟାକ ସି ୱାନ୍ ବାଇ ସି ଟୁର ଅନୁପାତ ସହିତ ସମାନ ହେଉନାହାନ୍ତି। ମାନେ a one by a two equal to b1 by b2 but it not equal to c1 by c2। ଆରେ ଏହା କି ନାହିଁ? ଆଉ ଯେତେବେଳେ ଏ ସର୍ତ୍ତ ତୁମର କ'ଣ ଲାଗିଗଲା, ସେତେବେଳେ ତୁମେ ଜାଣିଛ କ'ଣ ହେବ ନା ସମାଧାନ ଅସମ୍ଭବ, ନା ନାଇଁ? ପରସ୍ପର ସହିତ ଏମାନେ କେମିତି ଆସିବେ? ସମାନ୍ତର ଆସିବେ। ସରଳରେଖା ଦୁଇଟା ପରସ୍ପର ସହିତ ସମାନ୍ତର ଆସିବେ, ସେଥିପାଇଁ ୟାଙ୍କ ସମାଧାନ ଅସମ୍ଭବ ହେଇଥିବ। ତ କ'ଣ ଲେଖିବା ଏଠି ନା ସମାଧାନ ଅସମ୍ଭବ। କ୍ଲିୟର ହେଲା ଏତିକି କଥା? ଆରେ ବୁଝିହେଲା ଏତିକି କଥା? ଠିକ୍ ଅଛି। ଏବେ ଚାଲ ନେକ୍ସଟକୁ ଯିବା। ଦେଖ, ଏବେ ତୁମର ୱାନ୍ ଏର ତୁମର କ'ଣ କରିଛି 7 ନମ୍ବର ଫାର୍ଷ୍ଟ ବିଟ୍ଟା। ଠିକ୍ ଅଛି, ମୁଁ ଆଗକୁ କରେଇ ଦେଉଛି। ଦେଖ କ'ଣ ଲେଖା ହେଇଛି, x minus 2y minus 3 equal to 0 ଆଉ 3x plus ky minus 1 equal to 0। ଆଉ ତ ମୁଁ କହିଦେଇଛି କ'ଣ ଯେ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ଅଛି। ଠିକ୍ ଅଛି, ଏକମାତ୍ର ସମାଧାନ ଅଛି। ଆଉ ଏବେ ପଚାରିଛି କ'ଣ, ଏବେ ଆନ୍ସରଟି କ'ଣ? ଠିକ୍ ଅଛି, ଏବେ ସରି, କେ ର ମୂଲ୍ୟ ଏବେ କେତେ ପଚାରିଛି। ଠିକ୍ ଅଛି, କ'ଣ ପଚାରିଛି? କେ ର ମୂଲ୍ୟ କେତେ ପଚାରିଛି। ତ ଦେଖ ଏବେ କେ ର ମୂଲ୍ୟ ଆମେ କେମିତି ବାହାର କରିବା। ଠିକ୍ ଅଛି, ଦେଖ ଭଲସେ। ଆଚ୍ଛା, ତୁମକୁ ପ୍ରଥମେ ଗୋଟେ ବଡ଼ ତଥ୍ୟ ଦେଇଛି। କ'ଣ ଦେଇଛି ତୁମକୁ? କେ ଆଙ୍କର ଅନନ୍ୟ ସମାଧାନ ଅଛି। କେଉଁ ସମାଧାନ ଅଛି? ଅନନ୍ୟ ସମାଧାନ। ଠିକ୍ ଅଛି, ଅନନ୍ୟ ସମାଧାନ ମାନେ ଆମେ କ'ଣ ଜାଣିଥିଲେ? A one by a two is not equal to b one by b two। ଏ ଜାଣିଥିଲେ ତ? A one by a two is not equal to b one by b two। ଆରେ ଏତିକି ଜାଣିଥିଲେ ତ? ତ ଦେଖ ଏବେ ଏଠି ଏ ୱାନ୍ କେ, ଏ ୱାନ୍ ହେଉଛି ୱାନ୍, ବି ୱାନ୍ କେ -2, a two K three, b two K k। ଏତିକି ନା ନାହିଁ? ଦେଖିଦେଉଛ ଆଗ ସମସ୍ତେ। ଠିକ୍ ଅଛି, ଏବେ ଆମେ ସର୍ତ୍ତ କ'ଣ ଜାଣିଛେ? ସର୍ତ୍ତ ହେଉଛି ଆମର a one by a two is not equal to b one by b two। ଏହା ତ a one by a two, ଠିକ୍ ଅଛି, ମାନେ a one by a two କେତେ ହେଲା? 1/3। କେତେ ହେଲା? 1/3 is not equal to b one by b two। ତ ବି ୱାନ୍ ହେଲା -2 divide by b two ହେଲା କେତେ? କେ। ଏହା ନାହିଁ? ଏବେ ତୁମେ କ'ଣ କରିଦିଅ? ଏବେ ବଜ୍ର ଗୁଣନ କରିଦିଅ। ୟାକୁ ନେଇ ସେପଟେ ଗୁଣ ଦିଅ, ୟାକୁ ନେଇ ସେପଟେ ଗୁଣ ଦିଅ। ତାହେଲେ ମୋତେ କହିବେ କେ ଇଣ୍ଟୁ ୱାନ୍ ହେଇଗଲା k is not equal to three into -2 କେତେ ହେଲା? -6। ଏତିକି ହେଲା ନା ହେଲାନି? ଜଲ୍ଦି ଏବେ କୁହ। K is not equal to -6 ମାନେ କେ ର ମୂଲ୍ୟ -6 ଛଡ଼ା ଆଉ କିଛି ବି ହେଇପାରିବ। ଠିକ୍ ଅଛି, କେବଳ -6 ହେଇପାରିବ ନାହିଁ। K is not equal to -6 ମାନେ ହେଉଛି କ'ଣ? କେ ର ମୂଲ୍ୟ -6 ହେଇପାରିବ ନାହିଁ। ତୁମେ ନିଜେ କ'ଣ କର, କେ ଜାଗାରେ ଯଦି -6 ପକେଇ ଦିଅ, କେ ଜାଗାରେ -6 ଯଦି ତୁମେ ପକେଇ ଦେଉଛ, ତାହେଲେ ଦେଖିବ a one by a two equal to ପଳେଇ ଆସିବ b one by b two। ଠିକ୍ ଅଛି, a one by a two equal to ପଳେଇ ଆସିବ b one by b two। ଆଉ ସେଇଟା ଆମ ସର୍ତ୍ତ ନୁହଁ। ଠିକ୍ ଅଛି, ବୁଝିହେଲା ନା ବୁଝିହେଲାନି? ଆମକୁ ଦେଇଥିଲା ଅନନ୍ୟ ସମାଧାନ, ଆଉ ଅନନ୍ୟ ସମାଧାନ ଅନୁସାରେ ଯେତେବେଳେ ଆମେ ତାକୁ ସଲ୍ଭ କରି କରି ଗଲେ, ଆମର ବାହାରିଲା k is not equal to -6, ମାନେ କେ ର ମୂଲ୍ୟ -6 ନୁହଁ। କେ ର ମୂଲ୍ୟ -6କୁ ଛାଡ଼ିଦିଅ, ବାକି ତୁମେ ଆଉ ଯାହା ପକାଉଛ ତା ପାଇଁ ସମୀକରଣ ଦୁଇଟାର କ'ଣ ଆସିବ? ଅନନ୍ୟ ସମାଧାନ ଆସିବ। ଠିକ୍ ଅଛି, ବୁଝିହେଲା କି ବୁଝିହେଲାନି? ଓକେ, ବାକି ସବୁ ଦେଖ, ଏବେ 7 ନମ୍ବର ଯେଉଁ ସବୁ ବାକି ସବୁ ଗଣିତ ଗୁଡ଼ା ତୁମେ ଟିକେ ଆଗ ନିଜେ ଟ୍ରାଏ କର। ଠିକ୍ ଅଛି, କରିବାକୁ ଗଲେ ତ ମୁଁ ବି କରେଇଦେବି ଏଠି, କିନ୍ତୁ ତୁମେ ନିଜେ କଲେ ନିଜର ବହୁତ ହି ପ୍ରାକ୍ଟିସ୍ ହୁଏ। ଠିକ୍ ଅଛି, ତାପରେ କ'ଣ କରିବ କି ଡାଉଟ୍ ଆରାମରେ ତୁମେ ପଚାରି ଦେଇପାରିବ। ହଁ, ଗୋଟେ ଗଣିତକୁ ଦେଖିଦେଇ କରିବା ଆଉ ନିଜେ କରିବା ଭିତରେ ବହୁତ ହି ପାର୍ଥକ୍ୟ ଥାଏ। ଆଉ ଡାଉଟ୍ ବୁଝିବା ପାଇଁ ତ ମୁଁ 24 ଘଣ୍ଟା ଅଛି, ତୁମେ କମେଣ୍ଟ ସେକ୍ସନ୍ ଦେଇପାରିବ ବା ଆମର ନୂଆ ହ୍ୱାଟ୍ସଆପ୍ ଗ୍ରୁପ୍ ବି ଖୋଲା ହେଇଯାଇଛି। ଆଉ ସେ ନୂଆ ହ୍ୱାଟ୍ସଆପ୍ ଗ୍ରୁପ୍ରେ କ'ଣ ହୁଏ, ପ୍ରତିବର୍ଷ ପିଲା ଆଡ଼୍ ହୁଅନ୍ତି ଏବଂ ସେଥିରେ କ'ଣ କରନ୍ତି, ଡାଉଟ୍ ତାଙ୍କର ପଚାରନ୍ତି। ଠିକ୍ ଅଛି, ସେଥିରେ ତାଙ୍କର ଡାଉଟ୍ ପଚାରନ୍ତି ଆଉ ସେ ତାଙ୍କ ଡାଉଟ୍ ପାଇଁ ମୁଁ 24x7 time available ଥାଏ। ଠିକ୍ ଅଛି, ପ୍ରତ୍ୟେକ ଡାଉଟ୍, ଆଉ କେବଳ ଡାଉଟ୍ କଥା ବି ନାହିଁ। ଠିକ୍ ଅଛି, ପ୍ରଥମେ ତ ଆଗ ତୁମେ ତ ଡାଉଟ୍ ଆଗ ପଚାରିପାରିବ, ଯେଉଁ ଡାଉଟ୍କୁ ତୁମେ କ'ଣ କରିପାରିବ, ମୁଁ ସଲ୍ଭ କରିଦେଇପାରିବି ବା ବାକି କିଛିଟା ପିଲା ଥିବେ ସେମାନେ ବି ତୁମକୁ ସଲ୍ଭ କରିଦେଇ ଦେଇପାରିବେ। ଠିକ୍ ଅଛି, ବୁଝିହେଲା? ଆଉ ତା ଛଡ଼ା ତୁମକୁ ସେଥିରେ କ'ଣ ଆସିବ, ଫର୍ମୁଲା ଗୁଡ଼ାକ ଆସିବ, ସର୍ଟକଟ୍ ଟ୍ରିକ୍ ଆସିବ, ମେନ୍ ଇମ୍ପୋର୍ଟାଣ୍ଟ କଥା। ଠିକ୍ ଅଛି, ମ୍ୟାଥମେଟିକ୍ସର ସର୍ଟକଟ୍ ଟ୍ରିକ୍ସ ଆସିବ, ଏସ୍ସିବିର ବହୁତ ଇମ୍ପୋର୍ଟାଣ୍ଟ ନୋଟ୍ସ ଆସିବ। ତ ଯଦି ତୁମେ ଏବେ ଯାକେ ତାକୁ ଜଏନ୍ କରିନ, ଜଲ୍ଦି ଜଲ୍ଦି କ'ଣ କରିଦିଅ, ଜଏନ୍ କରିଦିଅ। ଲିଙ୍କରେ ତୁମ ସରି ଡିସ୍କ୍ରିପ୍ସନ୍ରେ ତୁମର କ'ଣ ଦେଇଛି, ତାର ଲିଙ୍କଟା ଦେଇଛି। ଠିକ୍ ଅଛି, ଜଲ୍ଦି ଜଏନ୍ କରିଦିଅ। 8 ନମ୍ବର ପଏଣ୍ଟ 1 ତୁମକୁ କ'ଣ ଦେଲା? ଠିକ୍ ଅଛି, କହିଛି କି 7x minus y minus 5 equal to 0 ଆଉ 21x minus 3y minus k equal to 0। ଠିକ୍ ଅଛି, ପୁଣି ଥରେ ତୁମକୁ ଦୁଇଟା ଇକ୍ୱେସନ୍ ଦେଇଦେଇଛି। ଆଉ କିନ୍ତୁ ଏଥର ପଚାରିଛି ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ଅଛି। କେତେଟା ସମାଧାନ ଅଛି? ଅସଂଖ୍ୟ ସମାଧାନ ଅଛି। ଆଉ ତୁମକୁ ପଚାରିଛି ଏବେ କେର ମୂଲ୍ୟ କେତେ। ଠିକ୍ ଅଛି, ଆମେ ଜାଣିଛେ ଯେହେତୁ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ଅଛି, ତା ମାନେ ସର୍ତ୍ତ କ'ଣ ହେଇଥିବ? A1 by a2 equal to b1 by b2 equal to c1 by c2। ଏହା ତ ତାଙ୍କ a1 b1 c1 ଆଉ a2 b2 ଆଉ c2ର ମୂଲ୍ୟ ଆଗ ଲେଖିଦେବା। ଠିକ୍ ଅଛି, a1 ମୂଲ୍ୟ କେତେ? 7। b1 ମୂଲ୍ୟ କେତେ? -1। c1 ମୂଲ୍ୟ କେତେ? -5। ଏହା ନାହିଁ? a2ର ମୂଲ୍ୟ କେତେ? 21। b2ର ମୂଲ୍ୟ କେତେ? -3। ଆଉ c2ର ମୂଲ୍ୟ କେତେ? -k। ଏହା ତ ଏବେ a1 by a2 equal to b1 by b2 equal to c1 by c2 ଏବେ ସର୍ତ୍ତ ପକାଅ। ତ a1 by a2 equal to b1 by b2 equal to c1 by c2। ତ a1 by a2 କେତେ ହେଲା ଜଲ୍ଦି ଜଲ୍ଦି କୁହ ନା 7 by 21 ନା ନାଇଁ? ମୋତେ କୁହ, a1 by a2, a1 by a2ର ମୂଲ୍ୟ କେତେ ହେଇଗଲା କି 7 by 21। ଠିକ୍ ଅଛି, ୟାକୁ ଲେଖିବାର ଅବଶ୍ୟ ଦରକାର ନାହିଁ, ତ ମୁଁ ଏଇଟା ଜଣାଇବା ପାଇଁ ମୁଁ ଲେଖିଦେଲି ନା ନାହିଁ? Equal to b1 by b2, b1 by b2 କେତେ ହେଲା ମୂଲ୍ୟ? -1 by -3। ଏତିକି। Equal to c1 by c2। ତ c1 by c2ର ମୂଲ୍ୟ କେତେ? -5 divide by minus k। ଆରେ ଏତିକି ହେଲା ତ ନା ନାଇଁ? ତୁମକୁ ଏବେ କାହା ମୂଲ୍ୟ କାଢ଼ିବାର ଅଛି? ତୁମକୁ ଏବେ କେର ମୂଲ୍ୟ କାଢ଼ିବାର ଅଛି। ତ ତୁମେ କ'ଣ କରିଦିଅ, ଏଇ ଦୁଇଟାକୁ ତୁମେ ଖାଲି ଇକ୍ୱାଲ୍ ଟୁ ନେଇଯାଅ ବା ତୁମେ ଲାଷ୍ଟଟାକୁ ଆଉ ଫାର୍ଷ୍ଟଟାକୁ ବି ତୁମେ ଇକ୍ୱାଲ୍ କରିକି ତୁମେ କେର ମୂଲ୍ୟ ବାହାର କରିଦେଇପାରିବ। ଠିକ୍ ଅଛି, ମୁଁ ସେକେଣ୍ଡଟାକୁ ଆଉ ଲାଷ୍ଟଟାକୁ ଇକ୍ୱାଲ୍ କରିଦେଉଛି। ତ ଦେଖ କେତେ ହେଇଗଲା। ଏଠି ତ ଆଗ ମାଇନସ୍ ମାଇନସ୍ କ୍ୟାନସଲ୍ ଆଉଟ୍ ହେଇଯିବ, ତ କ'ଣ ରହିଯିବ? ଖାଲି 1 by 3 equal to, ଏଠି ବି ମାଇନସ୍ ମାଇନସ୍ କ୍ୟାନସଲ୍ ଆଉଟ୍ ହେଇଯିବ, କ'ଣ ରହିବ? 5 ବାଇ କେ। ତ ବଜ୍ର ଗୁଣନ ଏବେ କରିଦିଅ, ତ କେର ମୂଲ୍ୟ କେତେ ହେଇଯିବ ନା କେର ମୂଲ୍ୟ ହେଲା 15। ତାହେଲେ କେର ମୂଲ୍ୟ କେତେ ହେଲା ନା କେର ମୂଲ୍ୟ ହେଇଯିବ 15। ଜାଣିଲା ଏତିକି କଥା? ଆରେ ବୁଝିଲା କି ବୁଝିହେଲାନି? ଠିକ୍ ଅଛି, ତ ଅସଂଖ୍ୟ ସମାଧାନ ପଚାରିଥିଲେ ତୁମେ ଏଇଭଳିଆ ଉପାୟରେ ଆକୁ ସମାଧାନ କରିବ। ଠିକ୍ ଅଛି, କ୍ଲିୟର? ନେକ୍ସଟ ଯିବା। ନେକ୍ସଟ ଏବେ ତୁମକୁ କହିଲା 8x plus 5y minus 9 equal to 0, kx plus 10y minus 15 equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ଏବେ କେର ମୂଲ୍ୟ କେତେ? ଠିକ୍ ଅଛି, ଏବେ ଆମକୁ କ'ଣ କହିଛି? ସମୀକରଣ ଦ୍ୱୟ ଅସଙ୍ଗତ। କ'ଣ କହିଛି? ସମୀକରଣ ଦ୍ୱୟ ଅସଙ୍ଗତ। ଆଚ୍ଛା, ସମୀକରଣ ଦ୍ୱୟ ଅସଙ୍ଗତ ମାନେ କ'ଣ ହେଇଥିବେ ସର୍ତ୍ତ? A1 by a2 equal to b1 by b2 but it not equal to c1 by c2। ଏହା କି ନାହିଁ? ଠିକ୍ ଅଛି, ଏବେ a1 ମୂଲ୍ୟ କେତେ? 8। b1 ମୂଲ୍ୟ 5, c1 ମୂଲ୍ୟ -9। a2ର ମୂଲ୍ୟ କେତେ? କେ। b2ର ମୂଲ୍ୟ କେତେ? 10। ଆଉ c2ର ମୂଲ୍ୟ କେତେ ନା -15। ବୁଝିହେଲା? ସର୍ତ୍ତ ପକାଅ ଏବେ ତାକୁ ନା a1 by a2 equal to b1 by b2 is not equal to c1 by c2। ଏହା ତ ଠିକ୍ ଅଛି। ଏବେ a1 by a2ର ମୂଲ୍ୟ କେତେ ହେଲା? 8 by k equal to b1 by b2ର ମୂଲ୍ୟ କେତେ ହେଲା? 5 by 10 is not equal to c1 by c2ର ମୂଲ୍ୟ -9 by -15। But ତ ଆମକୁ ତ k ର ମୂଲ୍ୟ ଦରକାର। ଆମକୁ କ'ଣ ଦରକାର? K equal to କେତେ ଆମକୁ ଦରକାର। ତ ତୁମେ କ'ଣ କରିବେ, ଏ ଦୁଇଟାକୁ ନେଇଯାଅ ଆଉ ସଲ୍ଭ କରିଦିଅ। 5 ଆଉ 10କୁ କାଟିଲେ କେତେ ହେବ ଏଠି ଆଗ ନା 1 ବାଇ 2 ପଳେଇ ଆସିବ। ତ କ'ଣ ଆସିବ ଏଠି ନା 8 by k equal to 1 by 2। ବଜ୍ରଗୁଣନ କରିଦିଅ, କେ ଇଣ୍ଟୁ 1 କେତେ ଆସିବ? କେ। ଆଉ 2 ଇଣ୍ଟୁ 8 କେତେ ଆସିବ ନା 16। ତ କେ ର ମୂଲ୍ୟ କେତେ ଆସିଗଲା? 16। କ୍ଲିୟର? ଠିକ୍ ଅଛି, ତାହେଲେ ଏବେ କେ ର ମୂଲ୍ୟ ଏଠି କେତେ ଆସିଗଲା? 16। ଠିକ୍ ଅଛି ନା? ଆରେ ବୁଝିହେଲା କି ବୁଝିହେଲାନି? ଓକେ, ଆଗକୁ ଯିବା। ଲାଷ୍ଟ କ୍ଲାସ୍ରେ ତୁମକୁ ମୁଁ କହିଥିଲି, ତୁମର ଲାଷ୍ଟ କ୍ଲାସ୍ ତୁମର ଯେତିକି ପାଠ ପଢ଼ା ହେଇଥିଲା ତା ଭିତରେ ତୁମର 1 ଏର 1, 3 ଆଉ 5 ଆଉ 6 କମ୍ପ୍ଲିଟ୍ ହେଇଯାଇଥାନ୍ତା ନା ନାଇଁ? ଆଜି ଯେତିକି ପଢ଼ା ହେଲା ତା ଭିତରେ ତୁମର 2 ନମ୍ବର, 7, ସରି, ତୁମର କେତେ ନମ୍ବର ଥିଲା ଏଇଟା? ହଁ, 2 ନମ୍ବର, 7 ନମ୍ବର, 8 ନମ୍ବର ଆଉ 9 ନମ୍ବର, ଏଗୁଡ଼ା ସବୁ ସରିଯିବ। ଠିକ୍ ଅଛି ନା? କମ୍ପ୍ଲିଟ୍ ହେଇଯିବ। ବାକି ଯଦି କିଛି ଡାଉଟ୍ ରହିଲା, ଦେନ୍ କମେଣ୍ଟ ବକ୍ସ ଓପନ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ ଓପନ୍ ଅଛି, ଆରାମରେ ପଚାରିଦେବ।
ଠିକ୍ ଅଛି। ଏବେ 4 ନମ୍ବର ଆମେ କ'ଣ କରିବା? କିଛିଟା ଗଣିତ ଏବେ ଟିକେ କରିଦେବା, ଠିକ୍ ଅଛି। 1 ଇୟର 4 ନମ୍ବର କିଛିଟା ଗଣିତ ଏବେ କରିଦେବା। ଟିକେ ଦେଖ ଭଲସେ। ଏବେ ଦେଖ, ତମକୁ 4 ନମ୍ବର ଫାର୍ଷ୍ଟ କ୍ୱେଶ୍ଚିନ୍ କହିଲା kx plus my plus 4 equal to 0 O 2x plus y plus 1 equal to 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k is to m ର ମୂଲ୍ୟ କେତେ? ଠିକ୍ ଅଛି। ସମୀକରଣ ଦ୍ୱୟ କ'ଣ କହିଛି? ଅସଙ୍ଗତ କହିଛି। ଏବେ ଅସଙ୍ଗତ ମାନେ କେଉଁ ସର୍ତ୍ତ? ଲାଷ୍ଟ ସର୍ତ୍ତ। ସର୍ତ୍ତ ଭଲସେ ମନେ ରଖ, a1 by a2 equal to b1 by b2 is not equal to c1 by c2। ଏହା ତ a1 by a2, ପ୍ରଥମେ ଆଗ a1 କିଏ? A1 ହେଉଛି ଆମର k, b1 ହେଉଛି ଆମର m, ଆଉ c1 ହେଉଛି କେତେ? 4। A2 ହେଉଛି କ'ଣ? 2, b2 ହେଉଛି ଆମର 1, c2 ହେଉଛି ଆମର b1। ଏହା ତ ଠିକ୍ ଅଛି। ତ ଆମେ କ'ଣ କରିବା ଏବେ? A1 by a2 equal to b1 by b2। ତ a1 by a2 equal to b1 by b2 is not equal to c1 by c2। ତ a1 by a2 ର ମୂଲ୍ୟ କେତେ ହେଲା ନା k by 2 equal to b1 by b2 ର ମୂଲ୍ୟ କେତେ ହେଲା? M by 1 is not equal to c1 by c2 ମାନେ 4 by 1। ଏହା ନାହିଁ, ତମକୁ ଦରକାର k is to m ର ମୂଲ୍ୟ। ତ ତମେ କେବଳ କ'ଣ କର, ଏଇ ଦୁଇଟାକୁ ହିଁ ଧରିଦିଅ। ଏବେ ୟାକୁ ଧରିଲେ କ'ଣ ହେବ ଜଲ୍ଦି କୁହ ନା k by 2 equal to m by 1, ଏତିକି ନା ନାହିଁ? ଏବେ ଏମ୍କୁ ଏଠୁକୁ ଆଣ, ଟୁକୁ ଏପଟକୁ ଆଣ, ନା ନାହିଁ? ଲାଷ୍ଟ ବର୍ଷ ଜଷ୍ଟ ଅନୁପାତ ସମାନୁପାତରେ ପଡ଼ିଥିବ, ଠିକ୍ ଅଛି। ଏକାନ୍ତର ପ୍ରକ୍ରିୟା, ଏଇଟା ଏଠିକୁ ଆସିବ, ଏଇଟା ଏମ୍ଟା ପଳେଇ ଆସିବ ଟୁ ଜାଗାକୁ, ଟୁଟା ପଳେଇବ ଏମ୍ ଜାଗାକୁ, ଏହା ନାହିଁ? ତ କେ ବାଇ ଏମ୍ର ମୂଲ୍ୟ କେତେ ଆସିବ? 2 ବାଇ 1। କେତେ ଆସିଲା ତାହେଲେ କେ ବାଇ ଏମ୍ର ଆନ୍ସର ନା 2:1। ଜାଣିଲା ଏତିକି କଥା? ଆରେ ବୁଝିଲା କି ବୁଝିହେଲାନି? ଠିକ୍ ଅଛି। ନେକ୍ସଟ ତମକୁ ପଏଣ୍ଟ ଟୁରେ କହିଛି 2x plus 3y minus 5 equal to 0 O 7x minus 6y minus 1 equal to 0 ସହ ସମୀକରଣ ଦ୍ୱୟର ସମାଧାନ 1 କମା ବିଟା ହେଲେ ବିଟାର ମୂଲ୍ୟ କେତେ? ଠିକ୍ ଅଛି। କହିଛି 1 କମା ବିଟା ହେଉଛି ଏ ଦୁଇଟା ସମୀକରଣର ସମାଧାନ। ଏହା କହିଛି ତ 1 କମା ବିଟା ହେଉଛି ଏ ଦୁଇଟା ସମୀକରଣର ସମାଧାନ। ତା ମାନେ ହେଉଛି ଏଇ ଯେଉଁ 1 କମା ବିଟା ମୂଲ୍ୟଟାକୁ ଯଦି ମୁଁ ନେଇକି କ'ଣ କରିବି, ଏ ଦୁଇଟା ଭିତରୁ ଯେକୌଣସି ଗୋଟେ ସମୀକରଣ ଯଦି ଏହାର ଭ୍ୟାଲୁକୁ ପୁଟ୍ କରିଦେବି, ତାହେଲେ ସେ ସମୀକରଣର ମୂଲ୍ୟ କେତେ ଆସିବ? ଜିରୋ ଆସିବ ନା ନାଇଁ? ଲାଷ୍ଟ କ୍ଲାସ୍ରେ ତ ମୁଁ କହିଥିଲି ଗୋଟେ ସମୀକରଣର ସମାଧାନ ମାନେ ସେ ସମାଧାନ ମୂଲ୍ୟକୁ, ସେ ସମାଧାନର ଏକ୍ସ ଆଉ ୱାଇକୁ ଯଦି ମୁଁ ନେଇକି ସମୀକରଣର ଏକ୍ସ ଆଉ ୱାଇ ଜାଗାରେ ଯଦି ମୁଁ ରିପ୍ଲେସ୍ କରିଦେଉଛି, ତାହେଲେ ସେ ସମୀକରଣର ମୂଲ୍ୟ ତୁମର କେତେ ଆସିବ ନା ଜିରୋ ଆସିବ। ଠିକ୍ ଅଛି। ମାନେ ଏବେ ୟାଙ୍କ ଏ ଦୁଇଟା ଭିତରେ ଯେକୌଣସି ଗୋଟେ ତୁମେ ସମୀକରଣ ଉଠେଇ ପାରିବ, ଠିକ୍ ଅଛି। ଆନ୍ସର ଏକା ବାହାରିବ ଦୁଇଟା ଆଗରେ। ତ ମୁଁ ଫାର୍ଷ୍ଟଟା ଉଠେଇ ଦେଉଛି 2x plus 3y minus 5 equal to 0, ଏହା କହିଛି। ଏବେ କହିଛି ୟାର ସମାଧାନ 1 କମା ବିଟା। ତ ମୁଁ ଏକ୍ସ ଜାଗାରେ 1 ପକାଇ ଦେଉଛି ଆଉ ୱାଇ ଜାଗାରେ ବିଟା ପକାଇ ଦେଉଛି। ତ କେତେ ଆନ୍ସର ମୋତେ କୁହ ପଳେଇ ଆସିବ ନା 2 ଇଣ୍ଟୁ ଏକ୍ସ ଜାଗାରେ 1 ପ୍ଲସ୍ 3 ଇଣ୍ଟୁ ୱାଇ ଜାଗାରେ କେତେ ଆସିଲା ନା beta minus 5 equal to 0। 2 into 1 କେତେ ହେଲା? 2 ପ୍ଲସ୍ 3 ଇଣ୍ଟୁ ବିଟା କେତେ ହେଲା? 3 beta minus 5 equal to 0। ତ ଏଇଟା କେତେ ଆସିଲା? 2 ମାଇନସ୍ 5 କେତେ ହେଲା? ମାଇନସ୍ 3। ତ ଏଇଟା କେତେ ଆସିଲା ଏବେ? 3 beta minus 3 equal to 0। ତାହେଲେ 3 ବିଟାର ମୂଲ୍ୟ କେତେ ଆସିଲା? 3। ତ ବିଟାର ମୂଲ୍ୟ କେତେ ଆସିଲା? 3 3 କଟିକି ଆସିଲା 1। ବୁଝିଗଲା ଏତିକି କଥା? ଠିକ୍ ଅଛି। ତାହେଲେ ବିଟାର ମୂଲ୍ୟ କେତେ ଆସିଗଲା ନା ବିଟାର ମୂଲ୍ୟ ବି ଆସିଗଲା 1 ଆସିଗଲା। ଠିକ୍ ଅଛି। ତ ଆନ୍ସର ଏଠି କେତେ ହେଲା? ବିଟାର ମୂଲ୍ୟ 1। କ୍ଲିୟର? ଏବେ ନେକ୍ସଟ କ୍ୱେଶ୍ଚିନ୍ ତମକୁ କ'ଣ କହିଲା? ସ୍ମଲ୍ ଟିର କେଉଁ ମାନ ପାଇଁ 1 କମା 1 ସମୀକରଣ 3x plus ty minus 6 equal to 0 ର ଏକ ଅନନ୍ୟ ସମାଧାନ ହେବ। ତମକୁ ପୁଣି ଥରେ କହିଲି, 1 କମା 1 ତମର କ'ଣ କହିଛି? ଏ ସମୀକରଣର ସମାଧାନ। ଏହା କହିଛି ତ ଭଲସେ ମନେ ରଖ, 1 କମା 1 କହିଛି ଏ ସମୀକରଣର ସମାଧାନ ମାନେ ଏଇ ସମୀକରଣର ଏକ୍ସ ଆଉ ୱାଇ ଜାଗାରେ ଯଦି ମୁଁ ନେଇକି କ'ଣ କରୁଛି, ସମାଧାନକୁ ନେଇ ପୁଟ୍ କରିଦେଉଛି, ତାହେଲେ ସେ ସମୀକରଣର ମୂଲ୍ୟ ମୋର କେତେ ଆସିବ? ଜିରୋ ଆସିବ। ଏହା ତ ଦେଖ, 3x plus ty minus 6 equal to 0। ତ ଏକ୍ସ ଆଉ ୱାଇ ଜାଗାରେ କ'ଣ କର? 1 1କୁ ରିପ୍ଲେସ୍ କରିଦିଅ, ଠିକ୍ ଅଛି। ତ 3 ଇଣ୍ଟୁ ଏକ୍ସ ଜାଗାରେ 1 ପ୍ଲସ୍ ଟି ଇଣ୍ଟୁ ୱାଇ ଜାଗାରେ 1 minus 6 equal to 0। ତ 3 ଇଣ୍ଟୁ 1 କେତେ ଆସିଲା ନା 3 ପ୍ଲସ୍ ଟି ଇଣ୍ଟୁ 1 ଆସିଲା t minus 6 equal to 0। ତ ଟି 3 ମାଇନସ୍ 6 କେତେ ଆସିଲା? ମାଇନସ୍ 3 ଇକ୍ୱାଲ୍ ଟୁ 0। ତାହେଲେ ଟିର ମୂଲ୍ୟ କେତେ ଆସିଗଲା? 3। ବୁଝିଲା ଏତିକି କଥା? ତା ସ୍ମଲ୍ ଟିର ମୂଲ୍ୟ କେତେ ଆସିଗଲା ନା 3 ଆସିଗଲା। କ୍ଲିୟର? ଆଗକୁ ବଢ଼ିବା। ଦେଖ, ଏବେ ତମକୁ ଆଇଭିର କୋଶ୍ଚିନ୍ ଦେଲା ଯେ ଟିର କେଉଁ ମାନ ପାଇଁ 1 comma 1 tx minus 2y minus 10 equal to 0ର ଏକ କ'ଣ ଅନ୍ୟତମ ସମାଧାନ ହେବ। ଠିକ୍ ଅଛି। ସାଙ୍ଗେ ସାଙ୍ଗେ ଏବେ କହିଲି ଗୋଟେ ସମୀକରଣର ଏଇଟା ତମକୁ ସମାଧାନ ବୋଲି କହିଛି, ଠିକ୍ ଅଛି। Tx minus 2y minus 10 equal to 0ର ଗୋଟେ ସମାଧାନ 1 1 ବୋଲି କହିଛି। ତାହେଲେ କ'ଣ କରିବା? ସେ 1 1ଟାକୁ ନେଇକି ଆମେ ସମୀକରଣରେ ପୁଟ୍ କରିଦେବା। ଏହା ତ 1 1 ଭ୍ୟାଲୁକୁ ନେଇ ଆମେ ସମୀକରଣରେ ପୁଟ୍ କରିଦେବା। ତ ସମୀକରଣ ମୂଲ୍ୟ କ'ଣ ଥିଲା ନା tx minus 2y minus 10 equal to 0। ଏହା ତ ଟି ଇଣ୍ଟୁ ଏକ୍ସ ଜାଗାରେ ପକାଇବ 1 minus 2 into y ଜାଗାରେ 1 minus 10 equal to 0। ତ t minus 2 minus 10 equal to 0। ତାହେଲେ t minus 2 minus 10 minus 10 କେତେ ହେଲା? Minus 12 equal to 0। ତାହେଲେ ଟିର ମୂଲ୍ୟ କେତେ ଆସିଗଲା? 12। ଟିର ମୂଲ୍ୟ କେତେ ଆସିଗଲା? 12 ଆସିଗଲା। କ୍ଲିୟର? ବୁଝି ହେଉଛି କି ବୁଝି ହେଉନି? ଠିକ୍ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ତ ଆମର ହେଇଗଲା। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ଦେଇଛି ସ୍ମଲ୍ ଟିର କେଉଁ ମାନ ପାଇଁ t x plus 2 y equal to 0 ଆଉ 3 x plus small t y equal to 0 ସହ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ରହିବ। ଏବେ ଅସଂଖ୍ୟ ସମାଧାନର ପୁଣି ସର୍ତ୍ତ କ'ଣ ଥିଲା ନା a one by a two equal to b one by b two equal to ତୁମର c one by c two, ଏହା ଥିଲା ତ? ଠିକ୍ ଅଛି। ଆଚ୍ଛା, ଏଠି ତୁମେ ଗୋଟେ ଜିନିଷ ନୋଟିସ୍ କରିବ, ଦୁଇପଟେ ତୁମର ସି ୱାନ୍ ଆଉ ସି ଟୁ ତୁମର ନାହିଁ ନା ନାହିଁ? ମୋତେ କୁହ, ଦୁଇପଟେ ତୁମର ସି ୱାନ୍ ଆଉ ସି ଟୁ ନାହିଁ। ଠିକ୍ ଅଛି, ଚଳିବ, କିଛି ଅସୁବିଧା ନାହିଁ। ଯେତେବେଳେ ଦୁଇଟା ସମୀକରଣର ତୁମର ସି ୱାନ୍ ମାନେ ଧ୍ରୁବକ ପଦ ଯେତେବେଳେ ନଥାଏ, ତାହେଲେ ତୁମେ ସବୁବେଳେ ମନେ ରଖିବ ସେ ସମୀକରଣଟା ସବୁବେଳେ ତୁମର ମୂଳ ବିନ୍ଦୁ ଦେଇକି ଯାଇଥାଏ। ଠିକ୍ ଅଛି। ୟାକୁ ମୁଁ ଏବେ ଡିଟେଲ ବୁଝେଇ ପରେ, କିନ୍ତୁ ଏବେ ଖାଲି ମନେ ରଖିଥାଅ। ଠିକ୍ ଅଛି। ସେ ତାର ନଥାଉ, ଆମର କିଛି ଅସୁବିଧା ନାହିଁ। ବାକି ଦୁଇଟାକୁ ଦେଖ, a one by a two equal to b one by b two। କ'ଣ? A one by a two equal to b one by b two। ଠିକ୍ ଅଛି। ଅସଂଖ୍ୟ ସମାଧାନ ତ equal to c one by c two ରହିବା କଥା, ବଟ୍ ସି ୱାନ୍ ସି ଟୁ ଦେଇନି, ତ ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆମେ ଏତିକି ଲେଖିପାରିବା। ତ ଏ ୱାନ୍ କେତେ ହେଲା ନା small t divide by a two କେତେ ହେଲା ନା 3 ଇକ୍ୱାଲ୍ ଟୁ ବି ୱାନ୍ କେତେ ହେଲା 2 ଡିଭାଇଡ଼ ବାଇ ବି ଟୁ କେତେ ହେଲା ନା ଟି। ତ ବଜ୍ର ଗୁଣନ କର, ଟି ଇଣ୍ଟୁ ଟି କେତେ ହେଲା? T square equal to 3 into 2 କେତେ ହେଲା? 6। ତାହେଲେ ଟିର ମୂଲ୍ୟ କେତେ ହେଲା ନା ରୁଟ୍ ସିକ୍ସ। ଖାଲି ରୁଟ୍ ସିକ୍ସ ନାହିଁ, plus or minus root six ନା ନାହିଁ? ସବୁବେଳେ ରୁଟ୍ ଓଭର କ'ଣ କରିବ? ପ୍ଲସ୍ ଅର୍ ମାଇନସ୍ ଲଗେଇବ। ଠିକ୍ ଅଛି। ତ ଟି ସ୍କୋୟାର ମୂଲ୍ୟ ହେଲା ସିକ୍ସ, ତ ସ୍ମଲ୍ ଟିର ମୂଲ୍ୟ କେତେ ହେଲା? Plus or minus root six। Clear? ତାପରେ କ୍ୱେଶ୍ଚିନ୍ ତ ବହୁତ ସହଜ ଥିଲା। କହିଲା କି ଦର୍ଶାଅ ଯେ 2 x plus 5 y equal to 17 O 5 x plus 3 y equal to 14 ସହ ସମୀକରଣ ଦ୍ୱୟ ସଙ୍ଗତ ଆଉ ସ୍ୱତନ୍ତ୍ର। ଆରେ ସଙ୍ଗତ ଆଉ ସ୍ୱତନ୍ତ୍ର ମାନେ ହେଉଛି କ'ଣ? ଏକମାତ୍ର ସମାଧାନ, ଅନ୍ୟତମ ସମାଧାନ। First condition, a one by a two is not equal to b one by b two, ଏହା କି ନାହିଁ? ଠିକ୍ ଅଛି। ତ a one by a two is not equal to b one by b two ନା ନାହିଁ? ଆମକୁ ବାସ୍ ଖାଲି ଏଇଟା ହିଁ ଚେକ୍ କରିବାର ଅଛି, ଯେମିତି ତୁମକୁ ଏକ୍ଜାମ୍ପଲ୍ ଦେଖେଇଥିଲି। ତ ଆଗ a one by a two ଦେଖ କେତେ ହେଉଛି। ଆଗ a one by a two, ତୁମର a one by a two କେତେ ଆସୁଛି ନା ଟୁ ବାଇ ଫାଇଭ୍। କେତେ ଆସିଯାଉଛି? ଟୁ ବାଇ ଫାଇଭ୍ ନା ନାଇଁ ମୋତେ କୁହ। B one by b two କେତେ ଆସୁଛି ମୋତେ ଜଲ୍ଦି କୁହ। ନା b one by b two ଆସୁଛି 5 by 3। B one by b two ଆସୁଛି ଫାଇଭ୍ ବାଇ ଥ୍ରୀ। ତାହେଲେ a one by a two ଆଉ ବି ୱାନ୍ ବାଇ ବି ଟୁର ଅନୁପାତ ସମାନ ହେଉଛି କି ନାହିଁ? ତ a one by a two is not equal to b one by b two ହେଉନି ଅନୁପାତ ସମାନ। ତ ସେଥିପାଇଁ କ'ଣ ଲେଖିବ? ତ ସେଥିପାଇଁ ସମୀକରଣ ଦ୍ୱୟ କ'ଣ ନା ସଙ୍ଗତ ଆଉ ସ୍ୱତନ୍ତ୍ର। କ୍ଲିଅର? ବୁଝିଗଲେ ଏତିକି କଥା? ନେକ୍ସଟ ଯିବା। କ୍ୱେଶ୍ଚିନ୍ କ'ଣ ଦେଇଛି? ଦର୍ଶାଅ ଯେ 6 x minus 3 y plus 10 equal to 0 O 2 x minus y plus 9 equal to 0 ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଏବେ ଅସମ୍ଭବ ପାଇଁ ତୁମେ ନିଜେ କରିଦେଇପାରିବ। କ'ଣ ଥିଲା ସର୍ତ୍ତ ନା a one by a two equal to b one by b two is not equal to c one by c two। ଏତିକି ନା ଏତିକି ନୁହଁ? ଜଲ୍ଦି କୁହ। ତ a one by a two equal to b one by b two is not equal to c one by c two। ଯଦି ତୁମେ ଏତିକି ଜିନିଷ ଦେଖେଇ ଦେଉଛ, ତାହେଲେ ତୁମେ କ'ଣ କହିବ ଯେ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତ ପ୍ରଥମେ ଆଗ a one by a two ବାହାର କର। ଏ ୱାନ୍ ବାଇ ଟୁ କେତେ ଆସୁଛି? Six by two। Six by two ମାନେ କେତେ ଆସୁଛି? ଥ୍ରୀ ଆସୁଛି ନା ନାଇଁ ମୋତେ କୁହ। B one by b two ବାହାର କର। ବି ୱାନ୍ କେତେ ଆସୁଛି? ମାଇନସ୍ ଥ୍ରୀ। ବି ଟୁ କେତେ ଆସୁଛି? Minus one. ତ minus three by minus one, minus minus cancel ହେଲା, ଖାଲି କ'ଣ ରହିଲା? ଥ୍ରୀ ରହିଲା। C one by c two ବାହାର କର। ତ c one by c two କେତେ ଆସୁଛି ନା ଟେନ୍ ବାଇ ନାଇନ୍ ଆସୁଛି। ବୁଝିଲା ଏତିକି କଥା? ତ ମୋତେ ଗୋଟେ କଥା କୁହ, a one by a two b one by b two ସହିତ ସମାନ ତ ହେଉଛି, କିନ୍ତୁ c one by c two ସହିତ ସମାନ ହେଉନାହିଁ। ତ କ'ଣ ଲେଖିବା ଏବେ ନା ତେବେ ତେଣୁ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଜାଣିଗଲା ଏତିକି କଥା? ବୁଝିଗଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। କହିଛି 3 x minus 5 y minus 10 equal to 0 comma 6 x minus 10 y equal to 20 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି। ଗୋଟେ ଜିନିଷ ଏଠି ଟିକେ ଦେଖ ହେଲା, ଯେଉଁ 6 x minus 10 y ଲେଖିଛି, କିନ୍ତୁ ଟ୍ୱେଣ୍ଟିଟା ତୁମର ଇକ୍ୱାଲ୍ ଟୁର ସେପଟେ ଅଛି। ତୁମେ ଭୁଲରେ ବି ସି ଟୁକୁ ପ୍ଲସ୍ ଟ୍ୱେଣ୍ଟି ନେଇଯିବ ନାହିଁ। ଟ୍ୱେଣ୍ଟିକୁ ଆଗ ତୁମେ ଏପଟକୁ ଆଣିବ, ଠିକ୍ ଅଛି? ସମାଧାନ ଏପଟ ସାଇଡ଼କୁ, ଠିକ୍ ଅଛି? ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ତୁମେ ଆଗ ଆଣିବ। ତ ଏ ସମୀକରଣ ତୁମର କେତେ ହେଇଯିବ? 6 x minus 10 y, ଟ୍ୱେଣ୍ଟିକୁ ଏପଟେ ଆସିଲେ କେତେ ହେଲା? Minus 20 equal to 0। ଜାଣିଲା? ସେତେବେଳେ ଯାଇକି ଏ ସି ଟୁ ଉପରେ ଗଣା ହେବ। ଏପଟକୁ ଆସିଲା ପରେ ହିଁ, ସେପଟେ ଥିଲେ ତୁମେ ତାକୁ ସି ଟୁ ଉପରେ ଗଣିବ ନାହିଁ। ଜାଣିଲା ଏତିକି କଥା?
ତ ଦେଖ ଏଠି କ'ଣ କହିଛି? ଅସଂଖ୍ୟ ସମାଧାନ କହିଛି। ଏବେ ଅସଂଖ୍ୟ ସମାଧାନ ପାଇଁ ତୁମେ ଜାଣିଛ a one by two equal to b one by b two equal to c one by c two ହେଇଗଲେ ଆମେ କ'ଣ କହିବା? ଆଙ୍କ ସମାଧାନ ହେଉଛି କ'ଣ ନା ଅସମ୍ଭବ, ସରି, ଅସଂଖ୍ୟ ଅଛି। ଏହା ତ a one by two କେତେ ହେଲା ନା a one by a two ହେଉଛି କେତେ ନା 3/6, 3/6 ମାନେ 1/2। B one by b two କେତେ? B one by b two ହେଉଛି -5 divide by -10, ମାନେ ଇଏ ବି ମାଇନସ୍ ମାଇନସ୍ କ୍ୟାନସଲ୍ ଆଉଟ୍ ହେଲା, ଫାଇଭ୍ ଟେନ୍ ଗଲେ 1/2। ତାପରେ c one by c two, c one by c two କେତେ ଆସୁଛି? -10 divide by -20, plus 20 ନେଇଯିବନି ଏପଟେ ଥିଲାବେଳେ ନା ନାହିଁ? -10 divide by -20, minus minus cancel out ହେଲା, 10କୁ 20 କଲେ 2, ତ 1/2। ତ କ'ଣ ଦେଖିଲ? ଏ ୱାନ୍ ବାଇ ଟୁ ଯେତିକି ଆସିଲା, b one by b two ସେତିକି ଆସିଲା, c one by c two ବି ସେତିକି ଆସିଲା ନା ନାହିଁ? ତେବେ a one by a two equal to b one by b two equal to c one by c two। ତେଣୁ ସମୀକରଣ ଦ୍ୱୟର କ'ଣ ରହିଛି ନା ଅସଂଖ୍ୟ ସମାଧାନ ରହିଛି। ଠିକ୍ ଅଛି, ବୁଝିହେଲା ଏତିକି କଥା? ତ ଆଜିର ଭିଡ଼ିଓ ଥିଲା ଏତିକି, ଠିକ୍ ଅଛି। ଆଶା କରୁଛି ତୁମକୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ ଏବଂ କିଛିଟା ନୂଆ ଜିନିଷ ଶିଖିବାକୁ ମିଳିଥିବ। ଯଦି ତୁମକୁ କିଛିଟା ଏଇ ଭିଡ଼ିଓରୁ ଭ୍ୟାଲୁ ମିଳିଛି, ତାହେଲେ ନିଶ୍ଚୟ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବନି, ଠିକ୍ ଅଛି। ଆଉ ସବସ୍କ୍ରାଇବ୍ ବି ଜଲ୍ଦି ଜଲ୍ଦି କରିଦିଅ, କାହିଁକିନା ୟା ପରେ ତୁମର ସାଇନ୍ସର ପାର୍ଟ ମଧ୍ୟ ଆସିବାକୁ ଯାଉଛି, ଠିକ୍ ଅଛି। ଆଉ ବାକି ତୁମକୁ ଏବେ ଯାହା କହିଲି, ଯଦି ହ୍ୱାଟ୍ସଆପ୍ ଗ୍ରୁପ୍ ତୁମକୁ ଜଏନ୍ କରିବାର ଅଛି ତାହେଲେ ତୁମେ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଖିଦିଅ, ବା ଯଦି ତୁମେ ଟ୍ୟୁସନ୍ କ୍ଲାସ୍ ଜଏନ୍ କରିବାକୁ ଚାହୁଁଛ ତାହେଲେ ବି ତୁମର ଡେସ୍କ୍ରିପ୍ସନ୍ରେ ଡିଟେଲ୍ ଅଛି, ତୁମେ ଦେଖିପାର, ଠିକ୍ ଅଛି। ତ ଆଜି ପାଇଁ ଏତିକି, ଧନ୍ୟବାଦ।